ଆଜି ମଧ୍ୟ କାଳୀ ପୂଜା। ତେଣୁ ପୁରୀର ପ୍ରସିଦ୍ଧ ମା ଦକ୍ଷିଣକାଳୀ ଶ୍ୟାମାକାଳୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ହେଉଛନ୍ତି ମା। ମା ଶ୍ୟାମାକାଳୀଙ୍କ ମହାକାଳୀ ବେଶ ସହିତ 21 ଅଖଣ୍ଡ ଦୀପ, ଆମିଷ ଓ ଶଙ୍ଖୁଡ଼ି ଭୋଗ କରାଯିବାର ପରମ୍ପରା ରହିଛି। ସେଭଳି କଟକରେ 90ଟି ମଣ୍ଡପରେ ମା କାଳୀଙ୍କର ପୂଜା ହେଉଛି। ଆଜିଠାରୁ ମାଙ୍କର ପୂଜା ଆରମ୍ଭ ହୋଇ ଆସନ୍ତା 28ରେ ବିସର୍ଜନ ହେବ। ରାଜଧାନୀର ବିଭିନ୍ନ କାଳୀ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କ ଦର୍ଶନ ପାଇଁ ଲୋକମାନେ ଭିଡ଼ ଜମାଇଛନ୍ତି। ଶକ୍ତିର ପ୍ରତୀକ ମା କାଳୀଙ୍କୁ ଆବାହନ କରାଯାଉଛି। ଶକ୍ତିପୀଠରେ ଷୋଡ଼ଶ ଉପଚାର ବିଧି ସହିତ ରୀତିନୀତିରେ ଚାଲିଛି ପୂଜା। ସୂର୍ଯ୍ୟପରାଗ ଯୋଗୁଁ ଚଳିତ ବର୍ଷ ପୂଜା ନୀତିରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ସତ୍ୟନଗର, ବରମୁଣ୍ଡା, ଗଙ୍ଗନଗର ଆଦି ସ୍ଥାନରେ ମାଙ୍କୁ ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ସୂର୍ଯ୍ୟପରାଗ ପାଇଁ ଆଜ୍ଞା ରୀତିନୀତି କ'ଣ, ଯେଉଁ ଅର୍ଦ୍ଧରାତ୍ରିରେ ଶ୍ୟାମାକାଳୀ ପୂଜା, ତେଣୁ ପରାଗ ପାଇଁକି ଆମେ ରାତି 9ଟାରେ ପୂଜା ଆରମ୍ଭ କରିବୁ, ଗୋଟାଏ ଭିତରେ ପୂଜା ସାରିବୁ। ପୂଜା ସାରିଲା ପରେ ଆମର ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ନୀତିକାନ୍ତି ଆମେ 4ଟା କେତେ ମିନିଟ୍, 35 ମିନିଟ୍ ପୂର୍ବରୁ ଆମେ ତାକୁ ସାରିବୁ। ପରାଗ ସମୟରେ ଦର୍ଶନ କରିପାରିବେନି କି ଭୋଗରାଗ କରିପାରିବେନି।
ଆଜି କ'ଣ ସବୁ ବିଧିବିଧାନ ରହିଛି ଏବଂ ବିଭିନ୍ନ କାଳୀ ମନ୍ଦିରରେ ରାଜଧାନୀରେ କେମିତି ଚାଲିଛି ପୂଜା ଅର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଆଜି ଯେହେତୁ ଆସନ୍ତାକାଲି କୌଣସି ପ୍ରକାର ପୂଜା କରାଯିବ ନାହିଁ ଏବଂ ଆଜି ବି କାଳୀ ପୂଜା କରାଯିବାର ବ୍ୟବସ୍ଥା ରହିଛି, ବିଧିବିଧାନ ରହିଛି, ଲୋକଙ୍କ ଭିତରେ 2 ବର୍ଷ ପରେ ଉତ୍ସାହ ଏବଂ ଆଗ୍ରହକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସବୁ ବିଶେଷ ବିଧି ବ୍ୟବସ୍ଥା କରାଯାଇଛି ମା କାଳୀଙ୍କ ମନ୍ଦିର ଗୁଡ଼ିକରେ?
ନିଶ୍ଚିତ ଭାବରେ ଆମେ ଏବେ ଅଛୁ ସତ୍ୟନଗରର ସତ୍ୟକାଳୀ ମନ୍ଦିରରେ ଏବଂ ଏଠାରେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି, କାରଣ ଏଇ ଯେଉଁ ହେଉଛନ୍ତି ପ୍ରତ୍ୟକ୍ଷ କାଳୀ ଏବଂ ଏଠାରେ ପ୍ରତିବର୍ଷ ଖୁବ୍ ଧୁମଧାମର ସହିତ କାଳୀ ପୂଜା ପାଳନ କରାଯାଇଥାଏ। ତା ସାଙ୍ଗକୁ ମୀନା ବଜାର ଓ ବିଭିନ୍ନ ସାମଗ୍ରୀର ମଧ୍ୟ କ୍ରୟ ବିକ୍ରୟ କରାଯାଇଥାଏ। ତେଣୁ କାଳୀ ପୂଜା ସତ୍ୟନଗରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ 2 ବର୍ଷ ଧରି କରୋନା କଟକଣା ଯୋଗୁଁ କାଳୀ ପୂଜା କେବଳ ରୀତିନୀତି ବଜାୟ ରଖିବା ପାଇଁ ପୂଜା କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଥରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷର ସ୍ୱତନ୍ତ୍ରତା କ'ଣ ରହିଛି ପୂଜାର ଏବଂ କ'ଣ କ'ଣ ସବୁ ଆୟୋଜନ କରାଯାଇଛି ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ କ'ଣ ବିଶେଷ ଆୟୋଜନ ରହିଛି ସତ୍ୟନଗର କାଳୀ ପୂଜାରେ ଚଳିତ ବର୍ଷ?
ସତ୍ୟକାଳୀ ପୀଠରେ ମା ଆଜି ମହାକାଳୀ ବେଶରେ ପୂଜା ପାଉଛନ୍ତି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଥିବେ ଭକ୍ତମାନଙ୍କର ବହୁ ସମାଗମ ରହିଛି। କିପରି ଭାବରେ ଲୋକ ଭଲ ଭାବରେ ମାଆଙ୍କୁ ଦର୍ଶନ କରିବେ ସେଥିପାଇଁ ପ୍ରବଳ ଚେଷ୍ଟା ଚାଲିଛି। ଆଉ ବାହାରେ ମଧ୍ୟ ଗାଡ଼ି ପୂଜା ଚାଲିଛି, ସେଥିପାଇଁ ମଧ୍ୟ ଆମର ଭଲ୍ୟୁଣ୍ଟର୍ସ ମାନଙ୍କୁ ନିୟୋଜିତ କରାଯାଇଛି। ଆଉ ଗାଡ଼ି ମାତ୍ର କେମିତି ଲୋକ ଗାଡ଼ି ଠିକ୍ ଭାବରେ ପୂଜା କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଗାଡ଼ି ପୂଜା ଚାଲିଛି, ଅନ୍ୟପଟେ ଦୀପ ଲଗାଇ ମାଙ୍କୁ ନିଜର ମନସ୍କାମନା ଜଣାଉଛନ୍ତି ଭକ୍ତମାନେ ଏବଂ ମାଙ୍କ ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ସିଧାସଳଖ ଭାବରେ। ହେଉଛନ୍ତି ସତ୍ୟକାଳୀ, ସତ୍ୟନଗରରେ ପୂଜା ପାଉଛନ୍ତି, ବିଗ୍ରହ ଏଠାରେ ପ୍ରତିଷ୍ଠା କରାଯାଇଛି ଏବଂ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ୟାଙ୍କୁ କୁହାଯାଏ। ବହୁତ ମହାତ୍ମା ମଧ୍ୟ ରହିଛି ଏବଂ ସତ୍ୟକାଳୀଙ୍କ ନିକଟରେ ଦୀପଟିଏ ଦାନ କଲେ ନିଜର ଇଚ୍ଛା ପୂରଣ ହୋଇଥାଏ, ଆକାଂକ୍ଷା ପୂରଣ ହୋଇଥାଏ ବୋଲି ମଧ୍ୟ ଜନବିଶ୍ୱାସ ରହିଛି। ସାଧାରଣ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସତ୍ୟନଗର କାଳୀ ପୂଜାକୁ କେମିତି ଦେଖୁଛନ୍ତି? ଚଳିତ ବର୍ଷର କ'ଣ କ'ଣ ଆୟୋଜନ ସବୁ ଅଛି? 2 ବର୍ଷ ପରେ ଆୟୋଜନ ହେଉଥିବାରୁ କେତେ ଉତ୍ସାହ ଆପଣମାନଙ୍କ ଭିତରେ?
ଆଜ୍ଞା, ଆମେ ତ ପ୍ରତିବର୍ଷ କାଳୀ ପୂଜା ଆଟେଣ୍ଡ କରୁ। ଆଉ ଏ ବର୍ଷର ଲୋକମାନଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଆଉ 2 ବର୍ଷର କରୋନାର ବନ୍ଦ ହେଇଯାଇଥିଲା ଯେଉଁ, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ ଆଜ୍ଞା। ଆଉ ଆଜି ସନ୍ଧ୍ୟାବେଳେ ଦୀପଦାନ କରିକି ଦୀପାବଳି ବି ଆମେ ମନାଇବାକୁ ଇଚ୍ଛୁକ ଅଛୁ।
ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚଳିତ ବର୍ଷ ଯେହେତୁ କରୋନା କଟକଣା ହଟିଛି, ତେଣୁ ଭକ୍ତମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି ଏବଂ ସିଧାସଳଖ ମାଙ୍କ ମୂର୍ତ୍ତିର ମଧ୍ୟ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଭକ୍ତମାନଙ୍କର ଆଗରେ ଭିଡ଼ ଏବଂ ପୂଜା ମଧ୍ୟ ରୀତି।
ବିଲକୁଲ, ଇଏ ଦେଖିପାରୁଛନ୍ତି ସତ୍ୟନଗରରେ ଯେଉଁ ମନ୍ଦିର ରହିଛି, ମା କାଳୀଙ୍କ ମନ୍ଦିର, ସତ୍ୟକାଳୀଙ୍କ ମନ୍ଦିର, ସେଠି କିଭଳି ଭାବେ ଭକ୍ତଙ୍କର ଭିଡ଼ ରହିଛି। ତା ସହିତ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟେ ପ୍ରକାର କରାଯାଇଛି। ଆଜିର ଦିନକୁ ନେଇ ମଧ୍ୟ ମୀନା ବଜାର ଆୟୋଜନ କରାଯାଇଛି। ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି, କାରଣ 2 ବର୍ଷ ହେଲା ଭକ୍ତ ଆସିପାରୁନଥିଲେ, ସବୁକିଛି ବନ୍ଦ ରହିଥିଲା। କିନ୍ତୁ ଯେତେବେଳେ କି କରୋନା ମହାମାରୀ ଚାଲିଯାଇଛନ୍ତି, ମାଙ୍କ କୃପାରୁ ମଧ୍ୟ ଗୋଟେ ପ୍ରକାର ଭକ୍ତଙ୍କର ମନରେ ମଧ୍ୟ ଇଏ ଭାବନା ରହୁଛି। ଆଜି।
ସେମାନେ ମନ୍ଦିରକୁ ଆସିଛନ୍ତି ଆଉ ଖୁବ୍ ଉତ୍କଣ୍ଠାର ସହିତ, ମନରେ ଭକ୍ତିଭାବ ସହିତ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ମନ୍ଦିର ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ମାଙ୍କୁ ଦର୍ଶନ କରିବେ ଏବଂ ଫେରିବେ, ସେ ବ୍ୟବସ୍ଥା ସବୁ ଆୟୋଜନ ମଧ୍ୟ ଏଠି କରାଯାଇଛି। ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ସତ୍ୟନଗରରେ ଯେଉଁ ମନ୍ଦିର ରହିଛି ସତ୍ୟକାଳୀଙ୍କର, ସେଇଠାରୁ ହିଁ ସିଧାସଳଖ ଦୃଶ୍ୟ ଆମକୁ ଦେଉଥିଲେ।